ବୈତରଣୀ ନଦୀ ଦୁଃଖ ଦେଉଛି। ୮ ଦିନ ହେଲାଣି ୪୦ ପରିବାରକୁ ଘେରି ରହିଛି ବୈତରଣୀ ନଦୀର ପାଣି। ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ବାରାହାଦୋମଣ୍ଡା ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ। ଏ ପଞ୍ଚାୟତ ଅଧୀନରେ ଥିବା କାନପୁର କାୟମା ଅଞ୍ଚଳର ଲୋକମାନେ ବଡ଼ କଷ୍ଟରେ ଜୀବନ କାଟୁଛନ୍ତି। ଏଠି ଥିବା ୪୦ ପରିବାରଙ୍କର ଘର ଭିତରେ ବନ୍ୟା ପାଣି ପଶିଛି। ବଢ଼ିଛି ଦୁଃଖ ଆଉ ଦୁର୍ଦ୍ଦଶା। ବନ୍ୟା ବିପନ୍ନଙ୍କୁ ଭେଟିଥିଲେ, ଆଲୋଚନା କରିଥିଲେ ଆଳିର ପ୍ରତିନିଧି ବନମାଳୀ ସାହୁ। ଦେଖିବା ତାଙ୍କ ରିପୋର୍ଟ।
ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ରାଜକନିକା ବ୍ଲକର ଯେଉଁ ବାରାଦମଣ୍ଡା ପଞ୍ଚାୟତ ରହିଛି, ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଛି। ତ ଆମେ ଅଛୁ ବାରାଦମଣ୍ଡା ପଞ୍ଚାୟତର ସେଠିସାହି ଗାଁରେ। ଏଠି ଆପଣ ଦେଖନ୍ତୁ, ନିକଟରେ ରହିଛି ବୈତରଣୀ ନଦୀ ଆଉ ଏଠି ରହିଛି ଗାଁ। ପାଖାପାଖି ୪୦ ପରିବାର ଏଠି ବସବାସ କରନ୍ତି। ବର୍ତ୍ତମାନ ଗାଁ ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବ ହୋଇଛି। ଗାଁ ଦାଣ୍ଡରେ ଆଣ୍ଠୁଏ ଉଞ୍ଚର ପାଣି ପ୍ରବାହିତ ହେଉଛି ଏବଂ ଘର ଭିତରେ ମଧ୍ୟ ପାଣି ପଶିଛି। ତ ଏଠି ବିପନ୍ନମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମଉସା, ଏଠି କେତେ ଦିନ ହେଲାଣି ପାଣି ଆସିଲାଣି ଆଉ ଆପଣମାନଙ୍କର ବିଶେଷ କରିକି ଅସୁବିଧା କ'ଣ ହେଉଛି?
ଦକ୍ଷିଣକୁ ରହିଛି ବୈତରଣୀ, ଉତ୍ତରକୁ ରହିଛି ପେଟା, ଆଉ ତିନି ମାହାଣୀରେ ଆମେ ରହିଛୁ। ତିନିଟା ନଦୀର ପାଣି ଆମ ଏଠିକି ଆସୁଛି। ଆମେ ୮ ଦିନ ହେଲା ରହୁଛୁ, ଘରୁ ବାହାରି ପାରୁନୁ। ଦେଖନ୍ତୁ, ଏତେ ଆଣ୍ଠିଏ ପାଣି, ବର୍ତ୍ତମାନ ଆମେ ଘରୁ ବାହାରି ପାରୁନୁ କି ଚଳିପାରୁନୁ, ଖାଇବୁ କ'ଣ? ଏଟା ବହୁତ ପ୍ରଶାସନ ଆସିବା ଟିକେ ଲେଟ୍ ହେଉଥିଲା, ତଥାପି ଅନ୍ୟ ଲୋକ ଆସି ଦେଉଛନ୍ତି ଖାଇବା ପାଇଁ, ଖାଉଛୁ। କିନ୍ତୁ ଆମେ ଗୋଟେ କଥା ପ୍ରଶାସନକୁ ଆମର ଅନୁରୋଧ ଯେ ଆମର ଏଇ ଯେଉଁ ବୈତରଣୀ ପାଖାପାଖି ଗୋଟେ ବନ୍ଧ ଯଦି ଯାଆନ୍ତା, ଆମେ ଆଉ ଏତେ କିଛି ନଦେଲେ ବି ଆମକୁ ବନ୍ଧଟେ ହେଇଗଲେ ଆମେ ସୁରକ୍ଷିତ ରହନ୍ତୁ। ଏଠି କୁମ୍ଭୀର ଭୟ ଅଛି, ସାପ ଅଛି, ରାତିରେ ଶୋଇବା ଆଉ ଦୁଇ ଖଣ୍ଡ ଏଠି ଅଛି ବୋଲି ପକ୍କା ଘର, ସେଇଠି ଆସି ସମସ୍ତେ ମାନେ ରହିଛୁ।
ତ ଦେଖନ୍ତୁ, ଏ ଯେଉଁ ପିଲା ଛୁଆଙ୍କୁ ନେଇକି ଏଠି କେମିତି ବସବାସ କରୁଛନ୍ତି? ଏ ତ ପାଣି, ଗାଁ ସାରା ପାଣି, ଘର ଭିତରେ ପାଣି।
ଆଜ୍ଞା, ସବୁ ଆମେ ଯେଉଁ ପରିସ୍ଥିତିରେ ରହିଛୁ ଆଉ କହିନେ କହିମୁ କ'ଣ? ଆଉ ପାଣି ତ ସବୁଆଡ଼େ, ଛୋଟ ଛୁଆଙ୍କୁ ନେଇକି ରହିଛୁ, ବହୁତ ଡର ଲାଗୁଛି। ସାପ, ବେଙ୍ଗ, କୁମ୍ଭୀର ବି ଅଛନ୍ତି। ଆଉ ପାଣି ତ ସବୁ ଘର ଦୁଆର ପଶିଯାଉଛି, ପର ଘର ଆସିକି ରହିଛୁ ଆଉ ବାରଣ୍ଡା ଫାରଣ୍ଡାରେ। ଆଉ କ'ଣ କରିବୁ? ପକ୍କା ଘର ଦୁଇ ତିନିଟା ଥିଲା, ତାଙ୍କର ଘର ସବୁ ରହିଛୁ। ଆଉ କ'ଣ କହିମୁ ଭାରି, ପାଣି ସବୁ ତ ସବୁଥିରେ ତ ହଇରାଣ। ଆଉ କ'ଣ କରିମୁ?
କ'ଣ ସବୁ ପ୍ରଶାସନ ତରଫରୁ ସହାୟତା କିଛି ମିଳିଛି କି? ସହାୟତା କିଛି ମିଳିଛି କି?
ପ୍ରଶାସନ ତରଫରୁ କ'ଣ ପାଲ ଖାଲି ଦେଇଛନ୍ତି, ଆଉ ପାଣି ବୋଟଲ ତ ଛୁଆ ଦେଉଛନ୍ତି। ବ୍ଲକ ଆମ ଯେଉଁ ବାହାର ଲୋକ ଆସିକି ସବୁ ଦେଉଛନ୍ତି, କି ପାଣି ଫାଣି ଦେଉଛନ୍ତି ଏମିତି, ଆଉ କିଛି ନୁହେଁ, ଆଉ କିଛି ନାହିଁ ପ୍ରଶାସନ।
ଏ ଯେଉଁ ପିଲା ଛୁଆ ଅଛନ୍ତି, ତାଙ୍କର ବହି ବସ୍ତାନି ଆମେ ଦେଖୁଥିଲୁ, କେତେ ପିଲାଙ୍କର ମଧ୍ୟ ଓଦା ହେଇଯାଇଛି।
ବହି ବସ୍ତାନି ତ ଓଦା ହେଇଯାଇଛି, ପାଠ ପଢ଼ିବା ପାଇଁ ବି ଏଇଖିନା ସୁବିଧା ନାହିଁ। ଆଉ ସବୁ ଭାସି ଭୁସି ଗଲା ଘର ଦ୍ୱାର ସବୁ ଯାହା ଥିଲା। ଆଉ ଆମେ ଆଉ କ'ଣ କରିବୁ କହିବୁ? ଯେଉଁମାନଙ୍କର ଘର ପାଇନାହାନ୍ତି ଏପର୍ଯ୍ୟନ୍ତ, ମିଳିନାହାନ୍ତି ଏପର୍ଯ୍ୟନ୍ତ, ସରକାର ତରଫରୁ ମିଳିନାହାନ୍ତି, ଆସି ୬୦ ବର୍ଷ ହେଲାଣି ବାପାଙ୍କୁ, ଆଉ କି ଆମକୁ ମିଳୁନାହାନ୍ତି, ତାଙ୍କୁ ସବୁ ସେ ଅନୁରୋଧ କରୁଛୁ, ସେ ତାଙ୍କ ଠିକ୍ ଲୋକଙ୍କୁ ଦିଅନ୍ତୁ ଘର।
ଘରେ ଜଳ ପଶିଛି ଆଉ ତେଣୁକରି ଆମେ ଘରକୁ ଯାଇପାରୁନୁ, ଆଉ ଘର ଭାଙ୍ଗିବା ପରେ ହେଲା କି ଆଉ କ'ଣ କରିବୁ?
ରୋଷେଇବାସ କେମିତି କରୁଛନ୍ତି?
ରୋଷେଇ ଚୁଲିରେ ତ ଜଳ, ଗ୍ୟାସ୍ କେଉଁଠି ଥୋଇମୁ, ରୋଷେଇ କରି ଖାଇମୁ?
ଗ୍ୟାସ୍ ନାହିଁ?
ଗ୍ୟାସ୍ ଥୋଇମୁ କେଉଁଠି, ଖାଇମୁ? ଆଉ ପାସ ଆଜି ଦେଉଛି, ଦେଇ ଯାଉଛନ୍ତି, ଆମେ ସେଇଆକୁ ଖାଉଛୁ ଜଳ ଜଳିଖିଆ। ଆଉ
ମାନେ ପିଲା ଛୁଆଙ୍କୁ ନେଇକି ଏଠି କିଭଳି ଭାବରେ ଆପଣ ବସବାସ କରୁଛନ୍ତି?
ପିଲା ଛୁଆଙ୍କୁ ନେଇକି କେମିତି ବସବାସ କରିମୁ? ଆମେ ତ ରାତି ସାରା ଚେଇଁକି ରହୁଛୁ ସାପ ବେଙ୍ଗ ପାଇଁ। ଛୁଆ ପିଲାଙ୍କୁ ବି ହେଫାଜତ କରିକି ରଖିବାକୁ ଆମକୁ ପଡ଼ୁଛି। ଆମେ କେହି ଚାହିଁଲେ ବି କେଉଁଠିକି ଯାଇପାରୁନୁ, କି ପାଣି ମୁନ୍ଦେ ପାଇଁକି, ଭଲ ମନ୍ଦ ଖାଦ୍ୟ ପାଇଁ ବି ଆମେ ସମସ୍ୟାରେ। ଆମେ ଯେଉଁ ଶୁଖିଲା ଜଳଖିଆ ଦେଉଛୁ, ସେଇଆକୁ ଖାଇ ପିଇକି ଆମେ ଏଠି ବସବାସ କରୁଛୁ। ପର ଘରେ ଆସିକି ରହିଛୁ, ଆଶ୍ରୟ ନେଇଛୁ।
କ'ଣ ଆପଣମାନେ ପ୍ରଶାସନ ପାଖରୁ କ'ଣ ଆଶା କରୁଛନ୍ତି?
ଆମେ ପ୍ରଶାସନ ପାଇଁ କିଛି ଚାହୁଁନୁ, ଆମର ଗୋଟେ ରୋଡ଼ ହେଇଯାଉ ଆଉ ଲୁଣା ଘେରିଟା ହେଇଯାଉ, ଆମେ ଏତିକି ଚାହୁଁଛୁ।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ, ବନ୍ୟା ବିପନ୍ନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏଠି ଯେତିକି ପାଣି ବଢ଼ୁଛି, ବନ୍ୟା ବିପନ୍ନଙ୍କର ଦୁଃଖ ମଧ୍ୟ ଦ୍ୱିଗୁଣିତ ହେଉଛି। ଆଳିରୁ ବନମାଳୀ ସାହୁ, ଓଟିଭି।